ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ ଆରେ ବାପା with Master Sampark and RJ Sangram.
ଆରେ ପାପା।
ଆରେ, ବେସିନ୍ ପାଖରୁ ପେଷ୍ଟ କୁଆଡ଼େ ଗଲା? ଆରେ, ଟୁଥପେଷ୍ଟଟା କୋଉଠି ଅଛି କିଏ ଦେଖିଛ କି?
ପେଷ୍ଟ 2 ଦିନ ହେଲା ସରିଲାଣି। ମୁଁ ତମକୁ କେତେ ଥର କହିଲିଣି ଆଣିବାକୁ, ଆଣୁଛ?
ତମେ ନେଇ ଆସିଥିଲେ ହେଇନଥାନ୍ତା? ସବୁ ମୁଁ କରିବି।
ମୁଁ କଣ କିଛି କରୁନି? ସକାଳ 6ରୁ ରାତି 12ଟା ଯାଏ ନନଷ୍ଟପ୍ ଖଟି ଚାଲିଛି, ତଥାପି ତମ ମନରେ ଟିକେ ଆହା ଆସୁନି? ପୁଣି ମତେ ଦୋଷ ଦଉଛ।
ଆରେ, ତମେ ମତେ ଭୁଲ ବୁଝୁଛ, ମୁଁ ତମକୁ ଦୋଷ ଦଉନି। ସକାଳୁ ଉଠି ବ୍ରଶଟା ଧରିଲା ବେଳକୁ ଦେଖିଲି ପେଷ୍ଟ ନାହିଁ।
ଘରୁ ସବୁ ସଉଦା ସରିଲାଣି। ତମେ କଣ ଜାଣିପାରୁଛ କେମିତି ଘର ଚଳୁଛି? ଆଜି ସନ୍ଧ୍ୟାରେ ଆଣିବାକୁ ଯେମିତି ନ ଭୁଲ।
ହଉ, ଆଉ ପାଟି କରନି। ଏବେ କୁହ, ମୁଁ ଦାନ୍ତଟା କେମିତି ଘଷିବି?
ତମ ଦି ଜଣଙ୍କ ପାଟିରେ ମୋ ନିଦ କୁଆଡ଼େ ପଳେଇଲାଣି। ଆରେ, ଟୁଥପେଷ୍ଟଟା ସେ ତଳେ ପଡ଼ିଛି, ନିଅ।
ଏଇଟା ତ ପୁରା ସରିଯାଇଛି।
ଏହାକୁ ତ ଚିପି ଚିପି ଆମେ 2 ଦିନ ହେଲାଣି ଦାନ୍ତ ଘଷୁଛୁ। ଦିଅ ମତେ ପେଷ୍ଟଟା ଦିଅ, ମୁଁ ନିଜେ ବାହାର କରିଦଉଛି।
ମୁଁ କଣ ବାହାର କରିପାରିବିନି ଯେ ତୁ କରିବୁ? ଆସିଲା ପହିଲମାନ।
ଆଉ ଯଦି ପେଷ୍ଟଟା ବାହାର କରିପାରିବ, ତାହେଲେ ମାମା ସହିତ ଏତେ ପାଟି କାହିଁ କରୁଥିଲ?
ହଉ ଆଉ, ମାମାର ଏତେ ଓକିଲ ହନା। ଆସ, ବ୍ରଶ କରିବୁ।
ବ୍ରଶ କେମିତି କରିବି? ମୋ ବ୍ରଶ ବି ନଷ୍ଟ ହେଇଯିବନି।
ଆରେ, ଯୋଉଟା ଅଛି ସେଥିରେ ଆଜି ଦିନଟା ମ୍ୟାନେଜ କରିଦେ। ସନ୍ଧ୍ୟାରେ ଯିବା, ସବୁ ଜିନିଷ ନେଇ ଆସିବା।
ମାମା କହୁଥିଲେ ଗୋଟେ ସର୍ଟ ଆଉ ଦିଟା ଆଣିବ।
ଚୁପ୍। ସକାଳୁ ଉଠୁ ଉଠୁ ଦାନ୍ତ ଘଷା ସରିନି, କହିଲା ମାମା କହୁଥିଲା ଆଉ ଦିଟା ମୋର ସର୍ଟ ଆସିବ। ଚାଲ ଦାନ୍ତ ଘଷ। କାହିଁକି ତୋ ସର୍ଟ ଆସିବ? ହୁଁ, ତୋ କବର୍ଡ ପୁରା ଭର୍ତ୍ତି ହେଇଛି ଡ୍ରେସରେ।
ସବୁ ଡ୍ରେସ୍ ମତେ ଛୋଟ ହେଇଗଲାଣି। ମୋର ଆଉ ତମର ଡ୍ରେସ୍ ବି ଆସିବ।
ମୋର ଦରକାର ନାହିଁ, ଯାହା ଅଛି ମୋର ଚଳି ଯାଉଛି। ତୋର ଯଦି ହବ କିଛି ନେଇ ଆସିବା।
କୋଉ ବ୍ରାଣ୍ଡ?
ମାନେ?
ଆରେ, କୋଉ ଶୋରୁମ୍ ଯିବା, କୋଉ ବ୍ରାଣ୍ଡର ଆଣିବା?
ଏତେ ଆଉ ବ୍ରାଣ୍ଡେଡ ଡ୍ରେସ୍ ପିନ୍ଧେନି ମ। ଗୁଡ଼େ ଟଙ୍କା ଦେଇ ଡ୍ରେସ୍ ଆସୁଛି, ମାସେ ପିନ୍ଧିଛି କି ନାଇଁ ଛୋଟ ହଉଛି। ମୁଁ ଏଥରକ ତୋ ପାଇଁ ଡ୍ରେସ୍ ବାଛିବି।
ଶୁଣିଲୁ ତ କଣ କହିଲା ମାମା?
ମାମା ସେମିତି କହିବ, ହେଲେ ଆଣିଲା ବେଳକୁ ବାଛି ବାଛି ଭଲ ବ୍ରାଣ୍ଡର ହିଁ ଆଣିବ।
କନକ ନ୍ୟୁଜ୍, ପରିବର୍ତ୍ତନର ସ୍ୱର।
ପ୍ରତି ଘଣ୍ଟାର ଟିକନିକ ଖବର।
ଓଡ଼ିଶା ରାଜ୍ୟର ଅନୁଭବୀ ଏବଂ ଦକ୍ଷ ରିପୋର୍ଟର କରିବେ ଖବର ବିଶ୍ଳେଷଣ।
ରାଜ୍ୟ, ଦେଶ ଏବଂ ବିଦେଶରେ ଘଟିଯାଉଥିବା ବିଭିନ୍ନ ଘଟଣା ଓ ଦୁର୍ଘଟଣା ପଛର ସତ୍ୟାସତ୍ୟ ଉନ୍ମୋଚନ କେବଳ କନକ ନ୍ୟୁଜ୍ରେ।
ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ ଆରେ ବାପା with Master Sampark and RJ Sangram.
ଆରେ ପାପା।
ଆରେ, ଏ ଚାରେ ଗୁଜୁରାତି ପକେଇନ କି?
ମାମା କବାଟ ଦେଇ ଡ୍ରେସ୍ ଚେଞ୍ଜ କରୁଛି। ଗୁଜୁରାତି ପୁରା କାଲିଠୁ ସରିଯାଇଛି। ମାମା ସକାଳୁ ତମକୁ କହିଛି, ତମର ମନେ ନାହିଁ ବୋଧେ।
କୋଉ କଥା ମଣିଷ ମନେ ରଖିବ? ଅଫିସ କଥା ମନେ ରଖିବ ନା ଘର କଥା ମନେ ରଖିବ? ଏଇ, ତୁ କାହିଁ ଠିଆ ହେଲୁ ମ ଏଠି? ଯା, ଭଲ ଡ୍ରେସ୍ ପିନ୍ଧିକି ରେଡି ହବୁ, ଯିବା ମାର୍କେଟ। ଯାହା ଦରକାର ସବୁ ଏକାବେଳେ ନେଇ ଆସିବ।
ବାପା, ଗୋଟେ କାମ କରିବା କି? ମାର୍କେଟରୁ ନ କିଣି ଆମେ ଅନଲାଇନରୁ ସବୁ କିଣିଦବା, ସେମାନେ ଘରେ ଆସି ଦେଇଯିବେ।
ମୁଁ କଣ ଏ କଥା ଜାଣିନି? ମାର୍କେଟ ଯାଇ ସବୁ ଦୋକାନ ବୁଲିବାଲି କାହିଁକି ଜିନିଷପତ୍ର କିଣୁଛି, ତାର କିଛି ଗୋଟେ କାରଣ ତ ଅଛି।
କି କାରଣ?
ତୁ କହୁନୁ, କି କାରଣ ହେଇପାରେ?
ମାର୍କେଟରୁ କିଣିଲେ 2 ଇନ୍ 1 ଫାଇଦା, ବୁଲାକୁ ବୁଲା ହବ ଆଉ ଜିନିଷ ବି କିଣା ହେଇଯିବ, ଏଇଆ ନା?
ଖାଲି ଏତିକି ନୁହେଁ, ଆମେ ମାର୍କେଟରୁ ଜିନିଷ କିଣିଲେ ବଡ଼ ହିତରେ ଲାଗିବ ସେଇମାନଙ୍କର ଯୋଉମାନେ ମାର୍କେଟରେ ଦୋକାନଟେ କରି ବସିଛନ୍ତି, ଚାହିଁ ରହିଛନ୍ତି କେବେ ତାଙ୍କ ଗରାଖ ଆସିବେ, ତାଙ୍କଠୁ ଜିନିଷ କିଣିବେ। ଜିନିଷ କିଣିଲେ ସେମାନେ ଦି ପଇସା ପାଇବେ, ସେମାନଙ୍କ ପରିବାର ଚଳିବ। ଏବେ ମାର୍କେଟ ଗଲେ ଦେଖିବୁ, ଆଗରୁ ଯୋଉ ଡ୍ରେସ୍ ଦୋକାନରେ ଭୀଷଣ ଗହଳି ଚହଳି ହଉଥିଲା, ଆଜିକାଲି ଆଉ ସେଇଭଳିଆ ଗହଳି ଚହଳି ନାହିଁ। ଦୋକାନ ସବୁ ଫାଙ୍କା।
ଏମିତି କାହିଁକି ହଉଛି ପାପା?
ଅନଲାଇନ୍ ସପିଂ। ଲୋକେ ଘରେ ବସି ଅନଲାଇନରେ ସବୁ ଜିନିଷ ପାଇପାରୁଛନ୍ତି, ମାର୍କେଟ କାହିଁକି ଆସିବେ?
ହୁଁ, ମାମା ବି ତ ଏବେ ସଉଦା, ପରିବା, ସାମ୍ପୁ, ଟୁଥପେଷ୍ଟ ସବୁ ଅନଲାଇନ୍ ଅର୍ଡର କରୁଛି। କିନ୍ତୁ ପାପା, ଅନଲାଇନ୍ ସପିଂ କଲେ ଯୋଉ ଡିସକାଉଣ୍ଟ ମିଳୁଛି, ଆମର ଲାଭ ହଉଛି। ସେଇ ଜିନିଷ ଦୋକାନରୁ କିଣିଲେ କ'ଣ ସେମିତି ଡିସକାଉଣ୍ଟ ମିଳିବ?
ସବୁବେଳେ ନିଜର ଲାଭ ଦେଖିଲେ କ'ଣ ଚଳିବ ବାବା? ନିଜ ଫାଇଦା ସହିତ ଅନ୍ୟର ମଙ୍ଗଳ କଥା ମଧ୍ୟ ଆମକୁ ଚିନ୍ତା କରିବାକୁ ପଡ଼ିବ। ତା ଛଡ଼ା ଆଜିକାଲି ଅନଲାଇନ୍ ଆଉ ଅଫଲାଇନର ରେଟ୍ ବିଶେଷ ଫରକ ବି ନାହିଁ।
ସନ୍ଧ୍ୟା 7ଟା ହେଲାଣି, ବାପ ପୁଅ ବସି ଖାଲି ଚିନ୍ତା କରୁଥାଅ। ମୁଁ ମାର୍କେଟରୁ ଫେରିଲେ ପୁଣି ରୋଷେଇ କରିବି, ଆଉ ରୋଷେଇ କଲେ ତମେ ମାନେ ଖାଇବ ନା?
ଗୋଟେ କାମ କର, ତମେ ଆଜି ତମର ରୋଷେଇ ବନ୍ଦ, ଆମେ ମାର୍କେଟିଂ ସାରି ହୋଟେଲରୁ ଖାଇକି ପଳେଇ ଆସିବା।
ବଢିଆ ହବ ପାପା, ଆଜି ମାମାର ରୋଷେଇ ଟେନସନ ଗଲା।
ଆଜି ସିନା ଗଲା, ହେଲେ କାଲି?
କାଲି ବି ହୋଟେଲରେ ଖାଇବା।
ଏତେ ହୋଟେଲରେ ଖାଆନା ମୋ ପୁଅ, ବାର ବାର ଡେରି ହଉଛି।
ଓଡ଼ିଶାର ଲାର୍ଜେଷ୍ଟ ସର୍କ୍ୟୁଲେଟେଡ୍ ଓଡ଼ିଆ ଦୈନିକ ଖବର ପଛର ସତ୍ୟତା।
ଦୀର୍ଘ 4 ଦଶନ୍ଧି ଧରି ପାଠକଙ୍କ ପ୍ରଥମ ପସନ୍ଦ ଓ ବିଶ୍ୱାସଯୋଗ୍ୟ ଖବରକାଗଜ ସମ୍ବାଦ ଖବରକାଗଜ।
ଯେକୌଣସି ସ୍ଥାନରେ ଥାଇ ଡିଜିଟାଲ ପ୍ଲାଟଫର୍ମରେ ସମ୍ବାଦ ଖବରକାଗଜ ପଢ଼ିବା ପାଇଁ sambadpaper.comରେ ଲଗ୍ଇନ୍ କରନ୍ତୁ ଏବଂ ସଠିକ୍ ଖବର ପାଆନ୍ତୁ।
ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ ଆରେ ବାପା with Master Sampark and RJ Sangram.
ଆରେ ପାପା। ବାପା, ଭୁବନେଶ୍ୱରରେ କି ଟ୍ରାଫିକ ଜାମ୍ ହେଲାଣି!
ଖାଲି ଭୁବନେଶ୍ୱର ନୁହେଁ, ସବୁ ସହରର ଅବସ୍ଥା ଏଇଭଳିଆ। ଇଏ ତ କିଛି ନୁହେଁ, ଆଗାମୀ 10 ବର୍ଷ ଭିତରେ ଟ୍ରାଫିକ୍ ସମସ୍ୟା ଏତେ ଜଟିଳ ହେବ, ଲୋକ ଗାଡ଼ି ବଦଳରେ ପାଦରେ ଚାଲି ଚାଲି ଯିବା ଆସିବା କରିବେ।
ଆଉ ଯେ ମାର୍କେଟରୁ ସପିଂ କରିବାକୁ ଯିବ, ସେ କେମିତି ତା ଜିନିଷ ଆଣିବ? କଣ ମୁଣ୍ଡେଇ ମୁଣ୍ଡେଇ ଘରକୁ ଆଣିବ?
ହଁ, ଏମିତି ହିଁ ହବ।
ଶୁଣ, ମୁଁ ପ୍ରଦର୍ଶନୀ ପଡ଼ିଆରେ ପଲ୍ଲିଶ୍ରୀ ମେଳା ପଡ଼ିଛି, ଟିକେ ଯିବା? ଯଦି ହବ ସେଇଠୁ ବି କିଛି ଜିନିଷ କିଣି ନେଇ ଆସିବା।
ପଲ୍ଲିଶ୍ରୀ ମେଳା କଣ ପାପା?
ପଲ୍ଲୀ ମାନେ ଗାଁ। ଗାଁରୁ ପ୍ରସ୍ତୁତ ବିଭିନ୍ନ ଜିନିଷପତ୍ର ଯୋଉଠି ପ୍ରଦର୍ଶିତ କରାଯାଏ, ତାକୁ ପଲ୍ଲିଶ୍ରୀ ମେଳା କୁହାଯାଏ। ଆମେ ପରା ଗଲା ବର୍ଷ ଏଇ ସମୟରେ ଯାଇଥିଲେ ବୁଲିବାକୁ, ତୁ ଭୁଲିଗଲୁଣି ନା କଣ?
ଆମେ ପଲ୍ଲିଶ୍ରୀ ମେଳା ଦେଖିବାକୁ ଆସିନଥିଲେ, ଆମେ ଆସିଥିଲେ ଗ୍ରାମଶ୍ରୀ ମେଳା।
ହଁ, ସେଇ ଏକା କଥା।
ଆମେ ବି ଥରେ ଆଦିବାସୀ ମେଳା ଦେଖିବାକୁ ଯାଇଥିଲେ, ସେଇଠୁ ମାମା ଦିଅଙ୍କ ପାଇଁ ଝୁଣା ମହୁ କିଣିଥିଲା।
କଣ କହିଲୁ? ଆଉଥରେ କହିଲୁ, କି ମେଳା ସେଟା?
ଆଦିବାସୀ ମେଳା।
ହେକ୍, ଆଦିବାସୀ ମେଳା ନୁହେଁ।
ଆଉ?
ସେଇଟା ହେଲା ଆଦିବାସୀ ମେଳା।
ଆଦିବାସୀ ମାନେ କଣ?
ଆଦି ହେଲା ପ୍ରଥମ, ବାସୀ ମାନେ ଯିଏ ବାସ କରେ। ମାନେ ପୃଥିବୀର ଆରମ୍ଭରୁ ଯୋଉ ଲୋକମାନେ ଯେମିତି ବାସ କରୁଥିଲେ, ସେମିତି ଏବେ ବି ଜଙ୍ଗଲରେ ଯୋଉ ଲୋକ ବାସ କରୁଛନ୍ତି, ସେମାନଙ୍କୁ ଆଦିବାସୀ ବା ଟ୍ରାଇବାଲ କୁହାଯାଏ।
ଓ, ସେଇଥିପାଇଁ ବୋଧେ ସେ ଆଦିବାସୀ ମେଳାରେ ସବୁ ଜଙ୍ଗଲ ଜିନିଷ ବିକ୍ରି ହଉଥିଲା। ବାପା, ସେଇଗୁଡାକ କଣ ସବୁ ଅରିଜିନାଲ?
ହଁ, ଅରିଜିନାଲ। ଆମେ ସେଠୁ ଯୋଉ ଝୁଣା ଆଣିଥିଲେ, ଘରେ ଦିଅଁ ପୂଜା ବେଳେ ବ୍ୟବହାର କରୁଛେ, ତା ସ୍ମେଲ ଦେଖୁନୁ, ଅଳ୍ପ ଗୁଣ୍ଡ ନିଆଁରେ ପକେଇଦେଲେ କେମିତି ବଢିଆ ବାସ୍ନା ଚାରିଆଡ଼େ ହେଉଛି।
ଆମେ ପଲ୍ଲିଶ୍ରୀ ମେଳାରୁ କଣ ସବୁ କିଣିବା ପାପା?
ସେଇଠି ପହଞ୍ଚିଲେ ଡିସାଇଡ୍ କରିବା।
ତମେ ଯେମିତି ଗାଡ଼ି ଚଲାଉଛ, ଆମେ ପ୍ରଦର୍ଶନୀ ପଡ଼ିଆରେ ପହଞ୍ଚିଲା ବେଳକୁ ମେଳା ବନ୍ଦ ହେଇସାରିଥିବ।
ବନ୍ଦ ହେଇଥିଲେ ଫେରି ଆସିବା ନା କଣ କହୁଛୁ ସମ୍ପର୍କ?
ହଁ।
ତମକୁ ହସ ଲାଗୁଛି ନାଇଁ?
କନକ ନ୍ୟୁଜ୍, ପରିବର୍ତ୍ତନର ସ୍ୱର।
ପ୍ରତି ଘଣ୍ଟାର ଟିକ୍ନିକ୍ ଖବର।
ଓଡ଼ିଶା ରାଜ୍ୟର ଅନୁଭବୀ ଏବଂ ଦକ୍ଷ ରିପୋର୍ଟର କରିବେ ଖବର ବିଶ୍ଳେଷଣ।
ରାଜ୍ୟ, ଦେଶ ଏବଂ ବିଦେଶରେ ଘଟିଯାଉଥିବା ବିଭିନ୍ନ ଘଟଣା ଓ ଦୁର୍ଘଟଣା ପଛର ସତ୍ୟାସତ୍ୟ ଉନ୍ମୋଚନ କେବଳ କନକ ନ୍ୟୁଜ୍ରେ।
ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ ଆରେ ବାପା with Master Sampark and RJ Sangram.
ଆରେ ପାପା। ପାପା, ପଲ୍ଲିଶ୍ରୀ ମେଳାରୁ କଣ ମାମା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କେତେ କଣ ଗୁଣ୍ଡ କିଣିଲେଣି। ଏଇଠୁ କଣ ସବୁ ଗ୍ରସରୀ ନେଇଯିବ କି?
ହଁ, ନଉ, ନେଲେ ତ ଭଲ।
ଏ ହଳଦୀ ଗୁଣ୍ଡ କଣ ଭଲ?
ଖାଲି ଭଲ ନୁହେଁ, 100% ପିଓର। ଗାଁର ଲୋକମାନେ ନିଜ ହାତରେ ହଳଦୀ ଗୁଣ୍ଡ ପ୍ରସ୍ତୁତ କରିଛନ୍ତି। ନା ଏଥିରେ କରତ ଗୁଣ୍ଡ ମିଶିଛି, ନା କୋଉ କେମିକାଲ। ଦେହ ପାଇଁ ବହୁତ ବଢ଼ିଆ।
ଏଇ ସେ ଦୋକାନକୁ ଦେଖ, କେତେ ଆଚାର ବିକ୍ରି ହଉଛି। ଗାଁରେ ଯେମିତି ଜେଜେମା ଆଚାର ତିଆରି କରି ହାଣ୍ଡିରେ ରଖନ୍ତି। ଚାଲୁନ ଟିକେ ଚାଖିବା।
ତୁ ପୁଣି କେବେଠୁ ଆଚାର ଖାଇଲୁଣି ମ?
ଦଶହରା ଛୁଟିରେ ଗାଁକୁ ଯାଇଥିଲି, ସେତେବେଳେ ଜେଜେମା ମତେ ପଖାଳ ଭାତ, ବଡ଼ିଚୁରା, ଆଚାର, ଶୁଖୁଆ ପୋଡ଼ା ଏସବୁ ଖାଇବାକୁ ଦେଇଥିଲେ। କି ଟେଷ୍ଟି! ମାମା, ଆମେ ଆଚାର ଦୋକାନ ପାଖରେ ଅଛୁ।
ହଉ, ଆଚାର ପରେ ଚାଖିବୁ, ଚାଲ ଯିବା ସେ ହ୍ୟାଣ୍ଡଲୁମ୍ ଷ୍ଟଲକୁ, ମାମାକୁ ଡାକିଦେ।
ଚାଲୁନ ଆମେ ଯିବା, ମାମା ଆମକୁ ଦେଖିଲେ ଆସିବନି?
ଆରେ ଭାଇ, ଛୋଟ ପିଲାଙ୍କ ପାଇଁ କିଛି ସମ୍ବଲପୁରୀ ସାର୍ଟ ଅଛି କି? ଦେଖେଇଲ। ସେଇଟା ସେ ଯୋଉ ଭିତରଟା ଦେଇ ନାଇଁ, ହଁ ସେଇଟା।
ତତେ କୋଉ କଲରଟା ପସନ୍ଦ ହଉଛି କହିଲୁ?
ସବୁ କଲର ତ ମତେ ଭଲ ଲାଗୁଛି। ରୁହ, ମୁଁ ତ ମାମାକୁ ଡାକି ଦଉଛି, ସେ ବାଛିଦବ।
ସେଇ ଗ୍ରୀନ୍ ଚେକ୍ ସାର୍ଟଟା ଆଉ ୟେଲୋ ଚେକ୍ ସାର୍ଟଟା ଦେଖେଇଲେ। ହଁ, ସେଇଟା। ସମ୍ପର୍କ, ଟିକେ ପଛପଟକୁ ବୁଲିଗଲୁ, ମୁଁ ଦେଖେ ତତେ ଏଇ ଡ୍ରେସଟା ହବ କି ନାହିଁ। ହଁ।
ହଉ ତ ଠିକ୍ ଅଛି। ଭାଇ, ଏ ଦୁଇଟା ପ୍ୟାକ୍ କରିଦିଅ।
ପାପା, ତମ ପାଇଁ ଆଉ ମାମା ପାଇଁ ବି ନବା।
ହଉ, ତାହେଲେ ଆମ ପାଇଁ ଦେଖାଯାଉ। ଭାଇ, ଶାଢ଼ୀ ଦେଖେଇଲ। ଆରେ, ଏ ସମ୍ବଲପୁର ଶାଢ଼ୀଟା ତ, ହଁ, ଆରେ ଏ ଶାଢ଼ୀଟା ତ ବଢ଼ିଆ ହେଇଛି।
ହଁ ମାମା, ଏଇଟା ମତେ ବି ବଢିଆ ଦିଶୁଛି। ତମେ ଏଇଟା ନିଅ।
ହଉ, ତମ ଦି ଜଣଙ୍କୁ ଯଦି ଭଲ ଲାଗୁଛି, ମତେ ବି ଭଲ ଲାଗିବ। ନିଅ।
ଆଉ ପାପା, ତମର?
ତୋ ମାମାର ଶାଢ଼ୀଟା ଆମେ ବାଛିଲେ, ମୋ ସାର୍ଟଟା ତମେ ଦି ଜଣ ମିଶିକି ବାଛ।
ଗୋଟେ ନୁହଁ, ତମର ଦିଟା ଯିବ। ଭାଇ, ଏ ଦିଟା ସାର୍ଟ ପ୍ୟାକ୍ କରିଦେଲ।
କେତେ ହେଲା ଭାଇ କହିଲ? ଠିକ୍ ଅଛି, ମୁଁ ଫୋନ୍ ପେ କରିଦେଉଛି। ଚାଲ ଯିବା।
ପାପା, ପାପା, ସେଇଟା କ'ଣ? ଏଇ ଯୋଉ ଲୋକମାନେ ତା ପାଖରେ ଠିଆ ହେଇକି ସେଲ୍ଫି ନଉଛନ୍ତି, ଚାଲୁନା ଆମେ ନବା।
ଆଚ୍ଛା, ସେଇଟା, ତାକୁ କ'ଣ କହନ୍ତି କହିଲୁ?
କ'ଣ କୁହନ୍ତି?
ଢିଙ୍କି।
ଢିଙ୍କି?
ଢିଙ୍କି, ଢିଙ୍କି। ସେଇଥିରେ ଧାନ କୁଟା ହୁଏ, ଚାଉଳ କୁଟା ହୁଏ। ତୁ ଗାଁକୁ ଯାଇଥିଲୁ, ଢିଙ୍କି କ'ଣ ଦେଖିନୁ?
ତମ ଘରେ ଢିଙ୍କି ଥିଲେ ସିନା ସେ ଦେଖିଥାନ୍ତା।
ପାପା, ଚାଲ ଆମେ ସମସ୍ତେ ମିଶି ଫଟୋ ଉଠେଇବା।
ତୁ ଆଉ ତୋ ମାମା ଯାଇକି ଢିଙ୍କି ପାଖରେ ଠିଆ ହୁଅ, ମୁଁ ଫଟୋ ଉଠଉଛି। ଆମେ ଗାଁରେ ବଢ଼ିଆ ଲୋକ, ଢିଙ୍କି କୁଟା ଚାଉଳ ଖାଇବା ଲୋକ। ଆମ ପାଇଁ କ'ଣ ଢିଙ୍କି ଅପୂର୍ବ ନା କ'ଣ? ଯାଅ।
ଆସ ନା ପାପା, ତମେ ବି ଆସ ପ୍ଲିଜ।
ଓଡ଼ିଶାର ଲାର୍ଜେଷ୍ଟ ସର୍କ୍ୟୁଲେଟେଡ୍ ଓଡ଼ିଆ ଦୈନିକ ଖବର ପଛର ସତ୍ୟତା।
ଦୀର୍ଘ 4 ଦଶନ୍ଧି ଧରି ପାଠକଙ୍କ ପ୍ରଥମ ପସନ୍ଦ ଓ ବିଶ୍ୱାସଯୋଗ୍ୟ ଖବରକାଗଜ ସମ୍ବାଦ ଖବରକାଗଜ।
ଯେକୌଣସି ସ୍ଥାନରେ ଥାଇ ଡିଜିଟାଲ ପ୍ଲାଟଫର୍ମରେ ସମ୍ବାଦ ଖବରକାଗଜ ପଢ଼ିବା ପାଇଁ ସମ୍ବାଦପେପର.କମ୍ରେ ଲଗ୍ଇନ୍ କରନ୍ତୁ ଏବଂ ସଠିକ୍ ଖବର ପାଆନ୍ତୁ।
ଆପଣମାନେ ଶୁଣୁଛନ୍ତି radio series Arre Papa with Master Sampark and RJ Sangram.
ଆରେ ପାପା, ପାପା, ଆଜି ଇଭିନିଂଟା ପୁରା ଜମିଗଲା। ୟୋ, ହୋଟେଲରେ ଖାଇବାଟା ବି ଭାରି ଟେଷ୍ଟି ଥିଲା।
ହଁ, ତତେ ତ ଯେତେ ତେଲ ମସଲା ଖାଦ୍ୟ ଦିଆଯିବ ତୋର ସେତେ ପସନ୍ଦ। ଘର ଖାଇବା ତମ ବାପ ପୁଅଙ୍କୁ ଆଉ କଣ ରୁଚୁଛି?
ଆରେ, ଯେତେ ଯୋଉଠି ଖାଇଲେ କ'ଣ ହେଲା, ଘର ଖାଦ୍ୟ ହେଉଛି ଘର ଖାଦ୍ୟ। ତମ ହାତ ରନ୍ଧାରେ ଯୋଉ ମ୍ୟାଜିକ୍, ଆହା ହା, ସବୁ ତା ଆଗରେ ଫିକା ହୋ। ନା କ'ଣ କହୁଛୁ ସମ୍ପର୍କ?
ହଁ ପାପା, ମାମା ହାତ ରନ୍ଧା ନା ପୁରା ସୁପର।
କଥାରେ କେମିତି ନିଆଁକୁ ଲିଭେଇ ହବ ତମ ବାପ ପୁଅ ଦି ଜଣଙ୍କଠୁ ଶିଖିବାର ଅଛି।
ପଲ୍ଲୀଶ୍ରୀ ମେଳାରୁ ତ ବର୍ଷ ଯାକର ସଉଦା କିଣିଦେଲ, ଆଉ ଯାହା ବାକି ଅଛି ଚିଠା ଦେଲେ ସେ ଦୋକାନୀ ପଠେଇଦବ। ଏବେ ଖୁସି?
ମୁଁ ତ ପୁରା ଖୁସି।
ତ ମାମା ବୋଧେ ସେତେ ଖୁସି ନୁହଁ, କାହିଁକି ନା ତମମାନଙ୍କର କିଛି ବ୍ରାଣ୍ଡେଡ ଡ୍ରେସ୍ ଆସିଲାଣି ନା।
ଖୁସି ନ ହେଇଥିଲେ ପାପା, ମାମା ମୋଟେ ଆଲାଉ କରିନଥାନ୍ତା। ପାପା, ଏବେ ଆମେ ଯେବେ ବି ଡ୍ରେସ୍ କିଣିବା, ଖାଲି ସମ୍ବଲପୁରୀ ହିଁ କିଣିବା।
ସବୁବେଳେ ଗୋଟେ ପ୍ରକାର ଡ୍ରେସ୍ ପିନ୍ଧିଲେ କ'ଣ ଭଲ ଲାଗିବ? ଆଗରୁ ମୁଁ ସବୁବେଳେ ଏଇ ଡ୍ରେସ୍ ପିନ୍ଧୁଥିଲି, ହେଲେ ବାହାଘର ପରେ ତ ମାମା ମୋ ଡ୍ରେସ୍ ବାଛିଲା।
କାଇଁ, ଆଜି ଯାଏଁ ତମର ଯୋଉ ଡ୍ରେସ୍ ବାଛିଛି କିଛି ଖରାପ ବାଛିଛି କି?
ଆହା, କଥାଟା ସେଠି ନାହିଁ ହୋ। ମୋ କହିବା କଥା ହେଲା, ଆମେ ଓଡ଼ିଆ ହେଇ ଯଦି ଆମ ଦେଶୀ ଜିନିଷକୁ ପସନ୍ଦ କରିବାନି, କିଣିବାନି, ତାହେଲେ ଆମର ଯେଉଁ ହ୍ୟାଣ୍ଡଲୁମ୍ ଶିଳ୍ପ ଆଗେଇବ କେମିତି? ଆମ ଗରିବ ବୁଣାକାର ଭାଇ ଭଉଣୀମାନେ ଚଳିବେ କେମିତି? ସମୟ ଆସିବ, ଓଡ଼ିଶାର କୁଟୀର ଶିଳ୍ପ ଲୋପ ପାଇଯିବ।
ପାପା, କୁଟୀର ଶିଳ୍ପ କ'ଣ?
ଯେଉଁ ଜିନିଷ ସବୁ କୁଟୀର ମାନେ, କୁଟୀର ମାନେ କ'ଣ? ଘର, ଘରେ ପ୍ରସ୍ତୁତ ହୁଏ, ଆମ ଘରେ, ତା ହେଲା କୁଟୀର ଶିଳ୍ପ। ଏଇ ଯେମିତି ସମ୍ବଲପୁରୀ ସାର୍ଟ ହେଲା କି ଆଚାର, ବଡ଼ି, ପାମ୍ପଡ଼, ହଳଦୀ ଗୁଣ୍ଡ, ଏସବୁ ଯେଉଁ ଦେଖିଲେ ଆମେ ଏବେ ଷ୍ଟଲରେ, ଏଇସବୁ ଜିନିଷ।
ତାହେଲେ ପାପା, ସବୁବେଳେ ଏବେ ଆମେ କୁଟୀର ଶିଳ୍ପ ଜିନିଷ ହିଁ ୟୁଜ୍ କରିବା। ମୁଁ ବି ମୋ ସାଙ୍ଗମାନଙ୍କୁ କହିଦେବି, ସେମାନେ ବି କରିବେ।
ଗୁଡ୍। ଛୋଟରୁ ବଡ଼ ଯେ ଯଦି ସମସ୍ତେ ଆମେ ସଚେତନ ହେବା, ତାହେଲେ ଆମ ଓଡ଼ିଶାର କୁଟୀର ଶିଳ୍ପ ଖୁବ୍ ଡେଭଲପ୍ କରିବ।
ତମର ବି ଆଜିକାଲି ଦେଶପ୍ରୀତି ଟିକେ ବେଶୀ ଡେଭଲପ୍ କଲାଣି।
ଆପଣମାନେ ଶୁଣୁଥିଲେ ରେଡିଓ ସିରିଜ Arre Papa with Master Sampark and RJ Sangram. Script Guru Satpathy, BGM and sound design Soumitri Srikanth Satya. ଏହି କାର୍ଯ୍ୟକ୍ରମ ଶୁଣିପାରିବେ ପ୍ରତ୍ୟେକ ଶୁକ୍ରବାର, ଶନିବାର, ରବିବାର ରାତି 8ଟାରେ। ପୁନଃ ପ୍ରସାରଣ ସୋମବାର, ମଙ୍ଗଳବାର ଏବଂ ବୁଧବାର ରାତି 8ଟାରେ। କେମିତି ଲାଗିଲା ରେଡିଓ ସିରିଜ ଆରେ ପାପା? ରେଡିଓ ଚକୋଲେଟ୍ର ଅଫିସିଆଲ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ପେଜ୍ରେ ଆମକୁ ଜଣାନ୍ତୁ। ଆପଣଙ୍କ ମେସେଜ ରେଡିଓ ଚକୋଲେଟ୍ର ହ୍ୱାଟ୍ସଆପ୍ ନମ୍ବର 8908020104କୁ ମଧ୍ୟ ପଠାଇ ପାରିବେ। ଆପଣଙ୍କ ମତାମତ କାର୍ଯ୍ୟକ୍ରମକୁ ଆହୁରି ସୁନ୍ଦର କରିବାରେ ସହାୟକ ହେବ।